ଆଇପିଏଲ୍କୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। କୋଚ୍ ବଦଳାଇବାକୁ ଯାଉଛନ୍ତି ଏହି ଦୁଇଟି ଟିମ୍। ରାଜସ୍ଥାନ ରୟାଲ୍ସର କୋଚ୍ ହେବେ ଏହି ଷ୍ଟାର ଖେଳାଳି। ଆଇପିଏଲ୍ ଫ୍ରାଞ୍ଚାଇଜ୍ ଲକ୍ଷ୍ନୌ ସୁପର ଜିଆଣ୍ଟସର ଜଷ୍ଟିନ୍ ଲେଙ୍ଗରକୁ କୋଚ୍ ଭାବରେ ନିଯୁକ୍ତ କରିବା ପରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ନୂତନ କୋଚ୍ର ସନ୍ଧାନ କରୁଛି। ରିପୋର୍ଟରୁ ଜଣାପଡ଼ୁଛି ଯେ ଏଣ୍ଡି ଫ୍ଲାୱାର, ଯାହାଙ୍କୁ ନିକଟରେ ଏଲ୍ଏସ୍ଜି ରିଲିଜ୍ କରିଦେଇଥିଲା, ସେ ରାଜସ୍ଥାନ ରୟାଲ୍ସର କୋଚିଂ ପଦର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ମଧ୍ୟରେ ଅଟନ୍ତି, ଯେଉଁଠି ସେ ଅନ୍ୟ ଏକ ଟିମ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଯେହେତୁ ଲେଙ୍ଗର ଫ୍ଲାୱାରଙ୍କ ସ୍ଥାନ ନେଇଛନ୍ତି, ଏଥିପାଇଁ ଅନ୍ୟ ଫ୍ରାଞ୍ଚାଇଜ୍ ତାଙ୍କୁ ସେମାନଙ୍କ ପକ୍ଷରେ ନେବାକୁ ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦ୍ୱାରା ଜଷ୍ଟିନ୍ ଲେଙ୍ଗରକୁ ନିଯୁକ୍ତ କରାଯିବା ପରେ ରାଜସ୍ଥାନ ରୟାଲ୍ସ ବର୍ତ୍ତମାନ ଏଣ୍ଡି ଫ୍ଲାୱାରକୁ ନିଯୁକ୍ତ କରିବାକୁ ଉତ୍ସୁକ ଅଛି। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ରାଜସ୍ଥାନ ରୟାଲ୍ସ ଜଣେ ନୂତନ ମୁଖ୍ୟ ପ୍ରଶିକ୍ଷକଙ୍କ ସନ୍ଧାନରେ ଅଛି। କୁମାର ସାଙ୍ଗାକାରାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ସେ କ୍ରିକେଟ ନିର୍ଦ୍ଦେଶକ ଭାବରେ ତାଙ୍କର ମୂଳ ଭୂମିକାକୁ ଫେରିଆସିବେ। ଯେଉଁଠି ଏଭଳି ଅନୁମାନ କରାଯାଉଛି ଯେ ଜିମ୍ବାୱେର ପୂର୍ବତନ କ୍ରିକେଟରଙ୍କ ନିର୍ଣ୍ଣୟ ଅନୁଯାୟୀ ଏଣ୍ଡି ଫ୍ଲାୱାରଙ୍କ ମୁଖ୍ୟ କୋଚ୍ ଭାବରେ ଜଡ଼ିତ ହୋଇପାରନ୍ତି। ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ମୁଖ୍ୟ ପ୍ରଶିକ୍ଷକଙ୍କ ସନ୍ଧାନରେ ରହିଛି, ଯଦିଓ ଏ ବାବଦରେ କୌଣସି ଆଧିକାରିକ ସୂଚନା ଆସିନାହିଁ। କିନ୍ତୁ ବ୍ରାଏନ୍ ଲାରାଙ୍କ ସ୍ଥାନ ବିପଦରେ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଅପ୍ରତ୍ୟାଶିତ ଭାବରେ ଫ୍ଲାୱାରଙ୍କ ପ୍ରସ୍ଥାନ ସହିତ ଗୌତମ ଗମ୍ଭୀରଙ୍କ ସ୍ଥାନ ମଧ୍ୟ ସାମାନ୍ୟ ବିପଦରେ ଅଛି।